ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ କରଞ୍ଜିଆ ବନଖଣ୍ଡ ସହଯୋଗରେ ଆଜି କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବନ ବିଭାଗ ତତ୍କାଳ ପ୍ରତିକ୍ରିୟା ଦଳ ସଦସ୍ୟ ସଦସ୍ୟମାନଙ୍କ ଏକ ପ୍ରଶିକ୍ଷଣ ଶିବିର ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂତନ ଭାବେ ଯୋଗଦାନ କରିଥିବା କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସହକାରୀ ବନ ସଂରକ୍ଷକ ଫାଲ୍ଗୁନୀ ବେହେରା, ମଦନ ମୋହନ ମହାନ୍ତ, କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁ ପ୍ରମୁଖ ଯୋଗଦାନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଚାରୋଟି ଡିଭିଜନ, କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ, କରଞ୍ଜିଆ ବନଖଣ୍ଡ, ରାଇରଙ୍ଗପୁର ବନଖଣ୍ଡ, ଉତ୍ତର ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡର ତତ୍କାଳ ପ୍ରତିକ୍ରିୟା ଦଳ ସଦସ୍ୟ ସଦସ୍ୟମାନେ ପ୍ରଶିକ୍ଷଣ ନେବା ସହ କେଉଁ ସମସ୍ତ ଯନ୍ତ୍ରପାତି ସାହାଯ୍ୟରେ ତୁରନ୍ତ ବନ୍ୟପ୍ରାଣୀମାନଙ୍କୁ ଅଚେତ କରାଯାଇ ଜୀବନ ରକ୍ଷା କରାଯାଇପାରିବ ଏବଂ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହୋଇପାରିବ, ସେ ବିଷୟରେ ମକଡ୍ରିଲ୍ ମାଧ୍ୟମରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ପ୍ରଶିକ୍ଷକ ଭାବରେ ବାରିପଦା ଏସ୍ଟିଆର୍ ବାୟୋଲୋଜିଷ୍ଟ ସ୍ୱରୂପ କୁମାର ଫୁଲଟନ ଯୋଗଦେଇ ଟ୍ରାଙ୍କୁଲାଇଜର ଡାର୍ଟ ଗନ୍ ଅଚେତ କରିବା ପାଇଁ କେଉଁ ରାସାୟନିକ ପଦାର୍ଥ ଆବଶ୍ୟକ, କେତେ ପରିମାଣ ଆବଶ୍ୟକ, ସମସ୍ତ ବିଷୟରେ ବୁଝାଇବା ସହ ଏହା ସାହାଯ୍ୟରେ କିପରି ବନ୍ୟପ୍ରାଣୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରେ, ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ମକଡ୍ରିଲ୍ ମାଧ୍ୟମରେ ଉପସ୍ଥିତ ସଦସ୍ୟ ସଦସ୍ୟମାନଙ୍କୁ ବୁଝାଇଥିଲେ। ତାଙ୍କ ସହ ଉପସ୍ଥିତ ଅଧିକାରୀମାନେ ବନ୍ୟପ୍ରାଣୀ କାହିଁକି ଜଙ୍ଗଲ ବାହାରକୁ ଆସିବାକୁ ବାଧ୍ୟ ହୁଅନ୍ତି ଏବଂ ସେମାନେ ଆସିଲେ କିପରି ସମସ୍ତ ମାଧ୍ୟମରେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରେ, ସେ ବିଷୟରେ ମଧ୍ୟ ଆଲୋକପାତ କରିଥିଲେ। ପରେ ସେଣ୍ଟ୍ରାଲ ନର୍ସରୀଠାରେ ମକଡ୍ରିଲ୍ ପ୍ରଦର୍ଶିତ ହୋଇଥିଲା।
Tapan Kumar Parida, Deputy Conservator Forest, Baripada Circle, Baripada. ଆମ ରାଜ୍ୟର ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମଟା ଆମର ଏମିତି ରେଗୁଲାର ହେଉଛି, କିନ୍ତୁ ପ୍ରତି ଟ୍ରେନିଂ ପ୍ରୋଗ୍ରାମରେ ଆମର ଗୋଟେ ଟପିକ୍ ଫିକ୍ସ ହୁଏ, ଯେଉଁଥିରେ କି ଆଜିର ଟପିକ୍ଟା ରହିଛି ଆମର ଆନିମଲକୁ ସେଡେସନ୍ କରିବା ଏବଂ ଯେଉଁଟାକି ଏଇଥିପାଇଁ ଦରକାର ହେଉଛି ଫିଲ୍ଡରେ ଆମ ଷ୍ଟାଫ୍ ମାନେ ଯେଉଁମାନେ ରହୁଛନ୍ତି ତାଙ୍କୁ ଟ୍ରେନ୍ କରିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ହଠାତ୍ ଦୂରରୁ ଯେତେବେଳେ ଆମର କେହି ଭେହିକିଲ୍ କି ଆପଣଙ୍କର ଯେଉଁଟାକ RRT vehicle କି ଆମର ଭେଟନାରୀ ସର୍ଜନ ପହଞ୍ଚି ନ ପାରୁଛନ୍ତି, ସେମାନେ ସେତେବେଳେ ମ୍ୟାନେଜ୍ କରିପାରିବେ ଗୋଟେ ଆନିମଲକୁ ରେସ୍କ୍ୟୁ କରିବା ଏବଂ ତାଙ୍କୁ କେମିତି ଆମେ ନ୍ୟାଚୁରାଲ୍ ଏନଭାୟରମେଣ୍ଟରେ ଆମେ ତାଙ୍କୁ ରିଲିଜ୍ କରିପାରିବା। ତେଣୁ ଏଇଟା ଜାରି ରହିବ ଏବଂ ଚେଷ୍ଟା ରହୁଛି ପ୍ରତି ଡିଭିଜନ ଇଏରେ ଜଣ ଜଣଙ୍କୁ ଆମେ ଟ୍ରେଣ୍ଡ କରାଇବୁ। ଏସବୁ ଇଏରେ ଆମର ସାଥିରେ ବି ଆମର ଏକ୍ସପର୍ଟ ବି ଆସନ୍ତି, ଆମର ବାୟୋଲୋଜିଷ୍ଟ ଯିଏ ଅଛନ୍ତି ସର୍କଲରେ, ସେ ସବୁ ତାଙ୍କୁ ସବୁ ଡିଟେଲ୍ ସେ ବିଷୟରେ ସବୁ ଜଣେ ବୁଝେଇବା ସହିତ ପ୍ଲସ୍ ତାଙ୍କର ପ୍ରାକ୍ଟିକାଲ ଟ୍ରେନିଂ ବି ମଧ୍ୟ କରାଯାଉଛି।
ଦେଖନ୍ତୁ, ଆମର ଏଇ ଡିଭିଜନରେ ଆମର ବହୁତ ଗୁଡ଼ିଏ ହାତୀ ପ୍ରୋବ୍ଲେମ୍ ଅଛି, ଜୀବଜନ୍ତୁ ବି ଅଛନ୍ତି। ସେଥିପାଇଁ ଆମର କରଞ୍ଜିଆ ଡିଭିଜନ ଆଉ ବାରିପଦା ଡିଭିଜନକୁ RRT programme କରିବା ପାଇଁ ବ୍ୟବସ୍ଥା କରାଅଛି। ଆଉ ପ୍ରତ୍ୟେକ 15 ଦିନରେ ଏଇ ପ୍ରୋଗ୍ରାମ୍ ଚାଲୁଅଛି। ଆମର ଏଇ କରଞ୍ଜିଆ ଡିଭିଜନରେ ଆଜି ଯେଉଁ ଟ୍ରେନିଂ ନେଉଛନ୍ତି, ସେଥିମଧ୍ୟରୁ ଆମର ଆନନ୍ଦପୁର wild life, north division Jashipur, Rairangpur division ଏବଂ କରଞ୍ଜିଆ ଡିଭିଜନ ଏଥିରେ ଭାଗ ନେଇଛନ୍ତି। ଆମ କରଞ୍ଜିଆ ଡିଭିଜନରୁ ପ୍ରତ୍ୟେକ ରେଞ୍ଜରୁ, ସେକ୍ସନରୁ ସବୁ ଷ୍ଟାଫ୍ ଆସିକି ଶିକ୍ଷା ନେଇଛନ୍ତି। ଏଇ ପ୍ରୋଗ୍ରାମ ଯେଉଁ କହିଲେ ଆମର DCF ଯେ ଡାକ୍ତରଙ୍କର କି ମାନେ ବଦଳରେ କି ଆମର ଯିଏ ସ୍ପେଶାଲିଷ୍ଟ ନ ଆସିଲେ ବି ଶିକ୍ଷା କଲେ ଆମେ ଟ୍ରାଙ୍କୁଲାଇଜ୍ କରିପାରିବେ। ତେଣୁକରି ଏଇ ଶିକ୍ଷା ମାନେ ଦିଆହେଉଛି। ବର୍ତ୍ତମାନ ଆମର ଏଇ ନର୍ସରୀରେ ଆମର ପ୍ରାକ୍ଟିକାଲ ପରୀକ୍ଷା ଚାଲିଅଛି ଆଉ ସେଥିରେ ସମସ୍ତେ ଅଂଶଗ୍ରହଣ କରୁଛନ୍ତି। ଆଉ ଏଇଟା ଆଗକୁ ମଧ୍ୟ ଅନ୍ୟ ପ୍ରୋଗ୍ରାମ ଜାରି ରହିବ। ପ୍ରତ୍ୟେକ ମାସ 15 ଦିନରେ ଆମର ବିଭିନ୍ନ ପ୍ରକାର RRT ବିଷୟରେ ଟ୍ରେନିଂ ଦିଆହେବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।